ସୁପ୍ରଭାତ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତତ୍ପୁରୁଷ ସମାସଟିକୁ ଆଲୋଚନା କରିବା। ତତ୍ପୁରୁଷ ସମାସର ଉପକ୍ରମଟି ମୁଁ ବୁଝେଇ ଦେଉଛି, ଏଇଟା ଭଲ ଭାବେ ବୁଝିନିଅ। ପ୍ରଥମେ ହେଲା ତତ୍ପୁରୁଷ ସମାସ କାହାକୁ କହନ୍ତି, ଆମେ ୟା ବିଷୟରେ ପ୍ରଥମେ ଜାଣିବା। ତତ୍ପୁରୁଷ ସମାସର ସଂଜ୍ଞାଟି ହେଲା ସମାସର ବିଗ୍ରହ ବାକ୍ୟ, ବ୍ୟାସବାକ୍ୟ, ସମାସ ବାକ୍ୟରେ ପୂର୍ବପଦରେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ ଥାଇ ସମସ୍ତ ପଦରେ ପରପଦ ବା ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିଲେ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ପୂର୍ବପଦରେ ଯେଉଁ ବିଭକ୍ତିର ଚିହ୍ନ ଥାଏ, ଚିହ୍ନ ଅନୁସାରେ ସମାସର ନାମ ସେହି ତତ୍ପୁରୁଷ ସମାସ ହୁଏ। ସମସ୍ତ ପଦରେ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ହୁଏ। ଏହି ସଂଜ୍ଞାଟିକୁ ଆମେ ପ୍ରଥମେ ବୁଝିବା। ସମାସର ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ଆଉ ସମାସ ବାକ୍ୟ। ପିଲାମାନେ, ଏଇ ତିନୋଟି ଯାକ ବାକ୍ୟର ଅର୍ଥ ହେଉଛି ଏକ କଥା। ଏଇ ତିନୋଟି ଯାକ ପଦର ଅର୍ଥ ସମାନ ଅଟେ। ତେବେ ବିଗ୍ରହ ବାକ୍ୟ ଯାହା, ବ୍ୟାସ ବାକ୍ୟ ତାହା ଏବଂ ସମାସ ବାକ୍ୟ ମଧ୍ୟ ସେଇ କଥା। ବିଗ୍ରହ ବାକ୍ୟ ଅର୍ଥ କ'ଣ ନା ଅର୍ଥ ପ୍ରକାଶ କରିବା। ସମସ୍ତ ପଦର ଅର୍ଥକୁ ପ୍ରକାଶ କରିବା ବାକ୍ୟକୁ ହିଁ ଆମେ ବିଗ୍ରହ ବାକ୍ୟ କୁହାଯାଏ। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହା ପୂର୍ବରୁ ସମାସର ଆଲୋଚନା କରାଯାଇଛି, ସେ ଭିଡ଼ିଓଟିକୁ ଦେଖିବ, ନହେଲେ ଏହାକୁ ଜାଣିପାରିବ ନାହିଁ। ତେବେ ଏଠି କୁହାଯାଇଛି ସେଇ ବିଗ୍ରହ ବାକ୍ୟରେ ଯେଉଁ ବାକ୍ୟର ଅର୍ଥ ପ୍ରକାଶ କରାଯାଇଛି, ଦୁଇଟି ପଦ ଅଛି। ଗୋଟିଏ ହେଲା ପୂର୍ବପଦ, ଆଉ ଗୋଟିଏ ହେଲା ପରପଦ ବା ଉତ୍ତର ପଦ। ତେବେ ସେଇ ପୂର୍ବପଦରେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ ଥାଇ, ସେଇ ପୂର୍ବପଦରେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ରହିବ। କେଉଁ ଚିହ୍ନ ରହିବ ନା ବିଭକ୍ତିଗତ ଚିହ୍ନ ରହିବ। ବିଭକ୍ତି ଚିହ୍ନ ଆମେ ନିଶ୍ଚିତ ଟ୍ରାନ୍ସଲେସନ୍ ପାର୍ଟ 1ରେ ଆମେ ଜାଣିଛେ। ପ୍ରଥମ ବିଭକ୍ତିର ଚିହ୍ନ, ଦ୍ୱିତୀୟ ବିଭକ୍ତି ଚିହ୍ନ, ଏହିପରି ସପ୍ତମୀ ବିଭକ୍ତି ଚିହ୍ନ ଆମେ ଜାଣିଛେ ଏବଂ ତାର ମଧ୍ୟ ସଂସ୍କୃତ କ'ଣ ହେବ ଆମେ ମଧ୍ୟ ଜାଣିଛେ। ତେବେ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ନା ଅମ୍, ତୃତୀୟ ଚିହ୍ନ ହେଲା ଏନ, ଚତୁର୍ଥ ବିଭକ୍ତି ଚିହ୍ନ ହେଲା ଆୟ, ପଞ୍ଚମ ବିଭକ୍ତି ଚିହ୍ନ ହେଲା ଆତ, ଷଷ୍ଠୀ ହେଲା ସ୍ୟ, ସପ୍ତମୀ ହେଉଛି ଏକାର। ଆମେ ପାର୍ଟ 1ରେ ପଢ଼ିଛେ। ତାର ଅର୍ଥ ମଧ୍ୟ ସେମିତି। ପ୍ରଥମେ ହେଉଛି ଟିଟିଏ, ଦ୍ୱିତୀୟ କୁ, ତୃତୀୟ ରାଦରା, ଚତୁର୍ଥୀ କୁ ନିମିତ୍ତ ପାଇଁ, ପଞ୍ଚମୀ ରୁ ଠାରୁ, ଷଷ୍ଠୀ ର, ସପ୍ତମୀ ରେ ଠାରେ। ଏହା ସାଧାରଣ ଅର୍ଥ। ଏହି ବିଭକ୍ତି ଗୁଡ଼ିକ ବ୍ୟାସବାକ୍ୟର ପୂର୍ବପଦରେ ହିଁ ଲାଗିଥାଏ। ତେବେ ସେହି ବିଭକ୍ତି ଚିହ୍ନ ଥାଇ ସମସ୍ତ ପଦରେ ଯେତେବେଳେ ସମସ୍ତ ପଦ ସେ ପ୍ରକାଶିତ ହେବ, ସେତେବେଳେ କ'ଣ ହେବ ନା ପରପଦ ବା ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିବ। ଯେହେତୁ ପରପଦ ବା ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହୁଛି, ସେଥିପାଇଁ କ'ଣ ହେବ ନା ପୂର୍ବ ପଦରେ ଯେଉଁ ବିଭକ୍ତି ଲାଗିଥିବ ସମସ୍ତ ପଦରେ ସେ ବିଭକ୍ତିଟି ଆଉ ଲାଗିପାରିବ ନାହିଁ। ସମସ୍ତ ପଦ ଅର୍ଥ ହେଲା ସବୁ ପଦ ଗୁଡ଼ିକ ଏକତ୍ରିତ ଭାବେ ପ୍ରକାଶିତ ହେବ ବା ଏକପଦୀକରଣ। ତେବେ ସେ ଉତ୍ତର ପଦର ଅର୍ଥ ପ୍ରକାଶ ପାଉଥିବାରୁ ପୂର୍ବପଦରେ ଥିବା ବିଭକ୍ତିଟି ଲୋପ ପାଇବ। ପୂର୍ବପଦରେ ବିଭକ୍ତି ଲାଗିଥିବାରୁ ତାହାକୁ ଆମେ ତତ୍ପୁରୁଷ ସମାସ କହୁଛେ। ସେହିପରି ତତ୍ପୁରୁଷ ସମାସ ହେଉଛି ଛଅଟି। ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ। ବିଭକ୍ତି ଚିହ୍ନ ପୂର୍ବପଦରେ ଲାଗିଥିବାରୁ ବିଭକ୍ତି ଚିହ୍ନ ଅନୁଯାୟୀ ପୂର୍ବପଦରେ ଯେଉଁ ବିଭକ୍ତିର ଚିହ୍ନ ଲାଗିଥିବ ତାହା ସମସ୍ତ ପଦରେ ସେହି ବିଭକ୍ତି ଚିହ୍ନ ଅନୁଯାୟୀ ହିଁ ସେହି ତତ୍ପୁରୁଷ ସମାସଟି ହେବ। ଯଦି ପୂର୍ବପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଥାଏ, ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି ଆମେ କହିବା। ତୃତୀୟ ବିଭକ୍ତିର ଚିହ୍ନ ଲାଗିଥିଲେ ତୃତୀୟ ତତ୍ପୁରୁଷ ସମାସ ହେବ। ପୂର୍ବପଦରେ ଚତୁର୍ଥୀ ବିଭକ୍ତିର ଚିହ୍ନ ଲାଗିଥିଲେ ତାହା ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ପଞ୍ଚମ ବିଭକ୍ତିର ଚିହ୍ନ ଲାଗିଥିଲେ ପଞ୍ଚମୀ ତତ୍ପୁରୁଷ ସମାସ ହେବ। ଷଷ୍ଠୀ ବିଭକ୍ତି ଏବଂ ସପ୍ତମ ବିଭକ୍ତିର ଚିହ୍ନ ଲାଗିଥିଲେ ଷଷ୍ଠୀ ତତ୍ପୁରୁଷ ସମାସ ଏବଂ ସପ୍ତମୀ ତତ୍ପୁରୁଷ ସମାସ ହେବ। ତେଣୁ ବିଭକ୍ତି ଚିହ୍ନ ଅନୁସାରେ ହିଁ ଏହା ହୋଇଥାଏ। ପ୍ରଥମା ତତ୍ପୁରୁଷ ସମାସ କାହିଁକି ନାହିଁ? ସଂସ୍କୃତର ଯେକୌଣସି ଶବ୍ଦକୁ ଆମେ ଉଚ୍ଚାରଣ କରିବା, ତା ପ୍ରଥମା ବିଭକ୍ତିରେ ହିଁ ଉଚ୍ଚାରଣ ହୋଇଥାଏ। ସେଥିପାଇଁ ପ୍ରଥମା ତତ୍ପୁରୁଷ ସମାସଟି ନାହିଁ। ଦ୍ୱିତୀୟ ତତ୍ପୁରୁଷ ଠାରୁ ଆମେ ସପ୍ତମୀ ତତ୍ପୁରୁଷ ସମାସ, ଏହି ଛଅଟି ସମାସକୁ ଆମେ ତତ୍ପୁରୁଷ ସମାସ ବିଚାରକୁ ନେଉଛେ। ଆଉ କୁହାଯାଇଛି, ଯେକୌଣସି ଶବ୍ଦକୁ ସଂସ୍କୃତ ଭାଷାରେ ଉଚ୍ଚାରଣ କଲାବେଳେ ପ୍ରଥମା ବିଭକ୍ତିରେ ଉଚ୍ଚାରଣ ହେଉଥିବାରୁ ଏହାକୁ ଅଭିଧେୟ ମାତ୍ରେ ପ୍ରଥମା କହନ୍ତି। ସେଥିପାଇଁ ପ୍ରଥମା ତତ୍ପୁରୁଷ ସମାସ ନାହିଁ। ସମସ୍ତ ପଦର ମୂଳ ପ୍ରଥମା ବିଭକ୍ତି ରୂପ କରାଯାଇ ବିଗ୍ରହ ବାକ୍ୟ, ସମାସ ବାକ୍ୟ, ବ୍ୟାସବାକ୍ୟ କରାଯାଏ। ପରେ ଲିଙ୍ଗ, ବିଭକ୍ତି, ବଚନ ଅନୁଯାୟୀ ତତ୍ ଶବ୍ଦର ରୂପ ଯୋଡ଼ାଯାଏ। ସେଥିପାଇଁ କୁହାଯାଇଛି ଅମାଦୌ ତତ୍ପୁରୁଷ ସ୍ମୃତଃ। ଅମାଦୌ, ଅମ୍ ଆଦୌ ଅର୍ଥ ଆମେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ଚିହ୍ନ ଗଲେ ଆମେ ଅମ୍ ଠାରୁ ଉଚ୍ଚାରଣ କରୁଛେ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁ, ତାର ସଂସ୍କୃତ ହେଉଛି ଅମ୍, ଅର୍ଥ ଅନୁସାର ଏବଂ ମନ୍ତ୍ର ହଳନ୍ତ। ସେଇଠାରୁ ଆରମ୍ଭ କରି ଆମେ ଏନ, ଆୟ, ଆତ, ସ୍ୟ, ଏକାର ପର୍ଯ୍ୟନ୍ତ ବିଭକ୍ତିକୁ ଆମେ ଜାଣିଛେ। ସେଇ ବିଭକ୍ତି ଅନୁସାରେ ହିଁ ଆମେ ତତ୍ପୁରୁଷ ସମାସ ବୁଝିପାରିବା। ତେବେ ଆମେ ଆଲୋଚନାକୁ ଯିବା। ପ୍ରଥମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ବିଭକ୍ତି ଚିହ୍ନ ହେଉଛି କୁ। ଏଇ କୁର ସଂସ୍କୃତ ହେଉଛି ଅମ୍। ଅମର ରୂପ ହେଉଛି ମହତଳ ହଳନ୍ତ କିମ୍ବା ଅନୁସ୍ୱାର। ପୂର୍ବପଦର ଶେଷ ବର୍ଣ୍ଣରେ ଅନୁସ୍ୱାର ଦେଲେ ଆମେ ଜାଣିବା ଯେ ଏହା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଯଦି ଦୁଃଖମ ଅତୀତ, ଏଠି ଦେଖ ପିଲାମାନେ, ଅମ୍ ଲାଗିଛି। ଦୁଃଖ ହେଉଛି ମୂଳ ଶବ୍ଦ, ଅମ୍ ଏଠି ଲାଗିଲା ତା ସହିତ। ଏଇଠି ହେଲା ପୂର୍ବପଦ, ଏଇଠି ହେଲା ଉତ୍ତର ପଦ। ତେଣୁ ଦୁଃଖମ ଯେହେତୁ ଅମ୍ ଲାଗିଛି, ଆମେ ବୁଝିପାରିଲେ ନିଶ୍ଚିତ ଭାବରେ ଦ୍ୱିତୀୟ ବିଭକ୍ତିରେ ଅଛି। ଏଇଠି ହେଲା ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ଏବଂ ସମାସ ବାକ୍ୟ। ଯେଉଁ ବାକ୍ୟ ଅର୍ଥ ପ୍ରକାଶ କରେ ତାହାକୁ ଆମେ ଏଇ ତିନୋଟି ବାକ୍ୟ କହିବା। ତିନୋଟି ବାକ୍ୟର ଅର୍ଥ ସମାନ। ତେବେ ଏଇ ଦୁଃଖମ ଅତୀତଟି ଏକପଦୀକରଣରେ ହେଲା ଦୁଃଖାତୀତ। ଦୁଃଖାତୀତ ହେଲା ସମସ୍ତ ପଦ। ଦୁଃଖାତୀତ ହେଲା ବେଳେ ଦୁଃଖମ ଯେଉଁ ପୂର୍ବପଦ ଅଛି ସେଥିରେ ବିଭକ୍ତି ଲାଗିଛି, ସେ ବିଭକ୍ତି ଲୋପ ହୋଇଗଲା। ତେଣୁ ଲୋପ ହୋଇଗଲା ପରେ ଏଠି ସମସ୍ତ ପଦରେ ଆସିଲା ଦୁଃଖାତୀତ। ଏଇଠିକି ଆମେ ଦେଖିଲା ପରେ ଜାଣିପାରିବା ଏହା ଦ୍ୱିତୀୟ ବିଭକ୍ତିରେ ଥିବାରୁ ଦ୍ୱିତୀୟ ତତ୍ପୁରୁଷ ସମାସରେ ଅଛି। ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ଏବଂ ସମାସ ବାକ୍ୟରୁ ବିଭକ୍ତି ଜାଣିପାରିବା। ସେହିପରି ହସ୍ତେନ ଲିଖିତ, ହସ୍ତେନ ଏନ ଲାଗିଲା, ତୃତୀୟ ଚିହ୍ନ ହେଲା ରା ଦ୍ୱାରା, ହସ୍ତ ଦ୍ୱାରା ଲିଖିତ, ହସ୍ତେନ ଲିଖିତ। ଏହାର ସମସ୍ତ ପଦରେ ହେଲା ହସ୍ତ ଲିଖିତ। ତେବେ ସମସ୍ତ ପଦ ଜାଣିସାରିଲା ପରେ ଆମେ ନିଶ୍ଚିତ ଭାବରେ ଏହାକୁ କହିବା ତୃତୀୟ ତତ୍ପୁରୁଷ ସମାସ। ଦେବାୟ ଦତ୍ତଃ, ଆୟ ଲାଗିଛି, ପୂର୍ବପଦରେ ଆୟ ଲାଗିଥିବାରୁ ଆମେ ଜାଣିପାରିଲେ ଚତୁର୍ଥୀ ବିଭକ୍ତିରେ ଅଛି। ତେଣୁ ଏହାକୁ ସମସ୍ତ ପଦ କଲାବେଳେ ଆୟ ହେଉଛି ବିଭକ୍ତି, ସେଇଠି ଲୋପ ପାଇବ। ଲୋପ ପାଇଲେ ରହିଲା ଦେବ, ତାପରେ ରହିଛି ଦତ୍ତଃ, ସମସ୍ତ ପଦରେ ହେଲା ଦେବଦତ୍ତଃ। ଦେବଦତ୍ତକୁ ଦେଖିଲେ ଆମେ ଜାଣିପାରିବା ଏହା ଚତୁର୍ଥୀ ତତ୍ପୁରୁଷ ସମାସରେ ଅଛି। ବନ୍ଧନାଥ ଭୀତଃ, ତେଣୁ ଆତ ଲାଗିଥିବାରୁ ଆମେ ବୁଝିପାରିଲେ ଏଇଠି ପଞ୍ଚମ ବିଭକ୍ତିରେ ଥିବାରୁ ଏହା ସମସ୍ତ ପଦରେ ହେବ ବନ୍ଧନ ଭୀତଃ। ସମାସଟି ହେବ ପଞ୍ଚମୀ ତତ୍ପୁରୁଷ ସମାସ। ଏହାପରେ ଦେବସ୍ୟ ଆଳୟ, ସିଅ ଲାଗିଅଛି ପୂର୍ବପଦରେ, ସିଅ ଲାଗିଥିବାରୁ ଷଷ୍ଠୀ ବିଭକ୍ତିର ଚିହ୍ନ, ଷଷ୍ଠୀ ବିଭକ୍ତି ଚିହ୍ନ ହେଲା ର। ଦେବସ୍ୟ ଆଳୟ, ଆଳୟ ହେଉଛି ଗୃହ, ଦେବସ୍ୟ ଆଳୟ ଅର୍ଥ ହେଲା ଦେବତାଙ୍କର ଘର। ତେଣୁ ଏହାକୁ ସମସ୍ତ ପଦରେ ପ୍ରକାଶ କଲେ ଦେବାଳୟ। ଦେବାଳୟ ହେଲା ପରେ ଆମେ ବୁଝିପାରୁଛେ ଷଷ୍ଠୀ ଚିହ୍ନ ଥିବାରୁ ଏହା ଷଷ୍ଠୀ ତତ୍ପୁରୁଷ ସମାସ। ଏହାପରେ ବନେ ବାସଃ, ଏଠି ଏକାର ଲାଗିଛି, ମୂଳ ଶବ୍ଦ ହେଉଛି ବନ, ପୂର୍ବପଦରେ ଏକାର ଲାଗିଥିବାରୁ ସପ୍ତମୀ ଚିହ୍ନ ରହିଲା। ବନେ ବାସ ଅର୍ଥ ବନରେ ବାସ। ଏହାର ଏକପଦୀକରଣ ବାସ ସମସ୍ତ ପଦରେ ହେଲା ବନବାସ। ଯେହେତୁ ପୂର୍ବପଦରେ ଏକାର ଲାଗିଥିବାରୁ ଆମେ ସପ୍ତମୀ ବିଭକ୍ତିରେ ଅଛି ବୋଲି ଜାଣିପାରିଛେ, ଏଇଠି ନିଶ୍ଚିତ ଭାବରେ ସପ୍ତମୀ ତତ୍ପୁରୁଷ ସମାସ। ପିଲାମାନେ, ଆମେ ତତ୍ପୁରୁଷ ସମାସର ସାଧାରଣ ଲକ୍ଷଣ ଗୁଡ଼ିକ ଆମେ ଜାଣିପାରିଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସଟିକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।